ଶୀତରେ ନାତୁଣୀକୁ ଘୋଡ଼ାଇ ଧରିଛି ଜେଜେମା। ନାତୁଣୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ, ଆଉ ନାତୁଣୀକୁ କାହାକୁ ଦେଉନାହାନ୍ତି ମଧ୍ୟ। ନିଜେ ନେଇ ଶବଗୃହରେ ନାତୁଣୀର ମୃତଦେହକୁ ଘୋଡ଼ାଇ ରଖି ଶବ ଗୃହ ବାହାରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି। ଉଦଳା ମେଡିକାଲରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା କୁସୁନପୁର ଗ୍ରାମରେ ପାଣିରେ ବୁଡ଼ି ଜଣେ 2.5 ବର୍ଷ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ମୃତକ ଉକ୍ତ ଗ୍ରାମର ଜିତେନ କୁମାର ଦାସଙ୍କ 2.5 ବର୍ଷର ଝିଅ ଶର୍ମିଳା ଦାସ। ଆଜକୁ 4 ମାସ ପୂର୍ବରୁ ଜିତେନଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସୁକାନ୍ତି ସାମାନ୍ୟ ବିକାରଗ୍ରସ୍ତ। ଏଭଳି ଅବସ୍ଥାରେ ଝିଅ ଶର୍ମିଳା ଜେଜେମାଙ୍କ ନିକଟରେ ରହୁଥିଲା। ଆଜି ଶର୍ମିଳା ଘର ବାଡ଼ିରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ନିକଟରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା। ଅନ୍ୟ କାମରେ ବ୍ୟସ୍ତ ଥିବା ମା ସୁକାନ୍ତି ଏବଂ ଜେଜେମା ତାଙ୍କୁ ଖୋଜି ନ ପାଇବା ପରେ ପୋଖରୀରେ ସେ ବୁଡ଼ି ଯାଇଥିବା ଦେଖି ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ କପ୍ତିପଦା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଛୁଆଟା ଖାଇଛି ସକାଳୁ, ଖାଇକି ସେଇଠି ବୁଲୁଥିଲା, କେମିତି ପାଣିରେ ପଡ଼ିଯାଇଛି ଆମେ ଦେଖିନୁ। ଛୁଆଟା ଖୋଜିଲାର ଛୁଆଟାକୁ ଦେଖିଲା ପାଣିରେ ପଡ଼ିଛି। ସେଇଠୁ ପାଣିଟାରେ ଛୁଆକୁ ଉଠେଇ ଆଣିଛୁ ପାଣିରୁ, ଆଣିକିରି ତାକୁ ପାଣି ଖୋଲି ଦେଇକି ଡାକ୍ତରଖାନା ଘିନି ଆସିଲେ, କପ୍ତିପଦା ଡାକ୍ତରଖାନା। କପ୍ତିପଦା ଡାକ୍ତରଖାନାର ସେଠି ସେ ମୁହଁରେ ଚୁଣ୍ଡି ଲଗେଇଲେ, ଦେଇକି ଉଦଳା ପଠେଇଦେଲେ। ହଁ, ସଡ଼କ ସେପାରି ଏପାରି ଗଢ଼ିଆ।
କେତେ ବର୍ଷର
2.5 ବର୍ଷ ଛୁଆଟା।
2.5 ବର୍ଷ ଛୁଆ। ପାଖରେ କେହି ନଥିଲେ ତା ପାଖରେ?
ଛୁଆ ଏକା ଖେଳୁଥିଲେ।
ସବୁ ଛୁଆ ଖେଳୁଥିଲେ?
ତିନି ଚାରିଟା ଛୁଆ ଖେଳୁଥିଲେ।
ଆଚ୍ଛା, ତା ବାପା? ତାଙ୍କ ବାପା?
ତାଙ୍କ ବାପା ନାହିଁ, ମରିଯାଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।